ଗୁଣି ଗାରେଡି ସନ୍ଦେହରେ ଜଣକୁ ହତ୍ୟା ଅଭିଯୋଗ। ମାଲକାନଗିରି ଆଦର୍ଶ ଥାନା ଅନ୍ତର୍ଗତ ତଣ୍ଡାପାଲ୍ଲୀ ଗାଁର ଘଟଣା। ଲକ୍ଷ୍ମୀ କବାସୀଙ୍କୁ ଘରୁ ଡାକି ନେଇ ଗୁଣି ଗାରେଡି ସନ୍ଦେହରେ କିଛି ଦୁର୍ବୃତ୍ତ ତାଙ୍କ ବେକକୁ ଧାରୁଆ ଅସ୍ତ୍ରରେ କାଟି ହତ୍ୟା କରିଥିବା ଅଭିଯୋଗ ହୋଇଛି। ହତ୍ୟା ପରେ ମୃତଦେହକୁ ଗାଁ ପାଖ ସାବେରୀ ନଦୀରେ ଫିଙ୍ଗି ଦିଆଯାଇଥିଲା। ଗତକାଲି ରାତିରେ ଲକ୍ଷ୍ମା ଘରକୁ ଫେରିନଥିବା ବେଳେ ପରିବାର ଲୋକେ ଖୋଜାଖୋଜି କରିଥିଲେ। ଆଜି ସାବେରୀ ନଦୀରେ ଗୋଟିଏ ମୃତଦେହ ଭାସୁଥିବା ଦେଖି ମାଲକାନଗିରି ଆଦର୍ଶ ଥାନାକୁ ଖବର ଦେଇଥିଲେ ଗାଁ ଲୋକେ। ମାଲକାନଗିରି ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ଲକ୍ଷ୍ମାଙ୍କ ମୃତଦେହ ନଦୀରୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ଲାଗି ପଠାଯାଇଛି। ପରିବାର ଲୋକଙ୍କ ଅଭିଯୋଗ କ୍ରମେ ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି।
ତଦନ୍ତ ସମୟରେ ଆମେ ଦୁଇ ଜଣ ଅଭିଯୁକ୍ତକୁ ଧରିଥିଲୁ ଓ ତଦନ୍ତ ସମୟରେ ଜଣାପଡ଼ିଥିଲା ଯେ ଅଭିଯୁକ୍ତଙ୍କ ସ୍ତ୍ରୀ ଗତ ଡିସେମ୍ବର ମାସରେ ମୃତ୍ୟୁବରଣ କରିଥିଲେ ଓ ପ୍ରାୟ 2 ବର୍ଷ ଭିତରେ ତାଙ୍କ ପରିବାରର ବଡ଼ ଭାଇ ଓ ଜେଜେମା ମୃତ୍ୟୁବରଣ କରିଥିଲେ। ତ ସେ ସନ୍ଦେହ କରୁଥିଲେ କି ତାଙ୍କ ଗ୍ରାମର ଜଣେ ବ୍ୟକ୍ତି ତାକୁ ଗୁଣି ଗାରେଡ଼ି କରି ମାରି ତାଙ୍କ ପରିବାର ବ୍ୟକ୍ତିକୁ ମାରି ଦେଉଛନ୍ତି। ସେହି ସନ୍ଦେହରେ ସେ ତାଙ୍କୁ ହତ୍ୟା କରି ଆମର ଛତିଶଗଡ଼ର ଚିନ୍ଦଗଡ଼ ଥାନା ଅନ୍ତର୍ଗତ ଏକ ନଦୀରେ ଫିଙ୍ଗି ଦେଇଥିଲେ। ଆମେ ଶବକୁ ରିକଭର କରି ଶବ ବ୍ୟବଚ୍ଛେଦ ପାଇଁ ମେଡ଼ିକାଲ ପଠାଇଛୁ ଓ ସେଇ ସମ୍ପୃକ୍ତ ଥିବା ଦୁଇ ଜଣ ଅଭିଯୁକ୍ତକୁ ଆଜି କୋର୍ଟ ଚାଲାଣ କରାଯିବ।